ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ଆର୍ଏସ୍ପିର କଞ୍ଚାମାଲ ହ୍ୟାଣ୍ଡଲିଂରେ ନୂତନ ରେକର୍ଡ। ଆର୍ଏସ୍ପିର କଞ୍ଚାମାଲ ପ୍ରବନ୍ଧନ ବିଭାଗ ଆର୍ଏମ୍ଏଚ୍ପି ଏକ ଦିବସୀୟ ବେସ୍ ମିକ୍ସ ଷ୍ଟାକିଂରେ ପୂର୍ବ ରେକର୍ଡକୁ ଏକ ବୃହତ ବ୍ୟବଧାନରେ ଅତିକ୍ରମ କରି ଏକ ନୂତନ ବେଞ୍ଚମାର୍କ ସୃଷ୍ଟି କରିଛି। ନଭେମ୍ବର 18 ତାରିଖରେ ଉପରୋକ୍ତ ୟୁନିଟ୍ 57,224 ଟନ୍ର ବେସ୍ ମିକ୍ସ ଷ୍ଟାକିଂ ହାସଲ କରିଥିଲା। ବିଭାଗର ଏଥିପୂର୍ବରୁ ସର୍ବଶ୍ରେଷ୍ଠ ଏକ ଦିବସୀୟ ବେସ୍ ମିକ୍ସ ଷ୍ଟାକିଂ ରେକର୍ଡ 39,413 ଟନ୍ ଥିଲା, ଯାହା 2018 ନଭେମ୍ବର 2 ତାରିଖରେ ହାସଲ ହୋଇଥିଲା। ଏଥିସହିତ ନଭେମ୍ବର 18 ତାରିଖରେ ସି ସିଫ୍ଟରେ 19,815 ବେସ୍ ମିକ୍ସ ଷ୍ଟାକିଂ ହୋଇଥିଲା, ଯାହା କୌଣସି ସିଫ୍ଟ ପାଇଁ ସର୍ବଶ୍ରେଷ୍ଠ ଷ୍ଟାକିଂ ପ୍ରଦର୍ଶନ ଅଟେ। ଉଲ୍ଲେଖଯୋଗ୍ୟ ଯେ ସି ସିଫ୍ଟରେ 13,675 ଟନ୍ର ପୂର୍ବ ସର୍ବାଧିକ ସିଫ୍ଟ ବେସ୍ ମିକ୍ସ ଷ୍ଟାକିଂ 2018 ନଭେମ୍ବର 2 ତାରିଖରେ ହାସଲ ହୋଇଥିଲା। ଏହା ବ୍ୟତୀତ ସାମ୍ପ୍ରତିକ ଆଧୁନିକୀକରଣ ଏବଂ ସମ୍ପ୍ରସାରଣ ଯୋଜନା ଅଧୀନରେ ନିର୍ମିତ ଫେଜ୍ 3 ୟୁନିଟ୍ ନଭେମ୍ବର 18 ତାରିଖରେ 37,068 ଟନ୍ ବେସ୍ ମିକ୍ସ ଷ୍ଟାକିଂ ସହିତ ଏହାର ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ ହାସଲ କରିଥିଲା। ଫେଜ୍ 3ରେ ଏଥିପୂର୍ବରୁ ସର୍ବଶ୍ରେଷ୍ଠ ଏକ ଦିବସୀୟ ମିକ୍ସ ଷ୍ଟାକିଂ 2020 ଅକ୍ଟୋବର 16 ତାରିଖରେ ହାସଲ ହୋଇଥିଲା। ଏଥର ଆସନ୍ତୁ ସିସିଡିରୁ ବିପୁଳ ରାଜସ୍ୱ ଅର୍ଜନ। ଅକ୍ଟୋବର ମାସରେ ସିସିଡିରୁ ବିପୁଳ ରାଜସ୍ୱ ଅର୍ଜନ କରିଛି ଆର୍ଏସ୍ପି। ଅଶୋଧିତ କୋଲ୍ଟାର, ଅନ୍ୟାନ୍ୟ ଉତ୍ପାଦନ ଚାଲାଣ କରି କାରଖାନା ଭଲ ରାଜସ୍ୱ ପାଇଛି। ଉକ୍ତ ବିଭାଗ 9580.76 ଟନ୍ ଅଶୋଧିତ କୋଲ୍ଟାର ଏବଂ 239.94 ଟନ୍ ଡିହାଇଡ୍ରେଟେଡ୍ ଟାର୍ ଚାଲାଣ ପୂର୍ବକ କମ୍ପାନୀ ନିମନ୍ତେ ଏହି ଉଲ୍ଲେଖନୀୟ ରାଜସ୍ୱ ଆଣିଦେଇଛି। ଉଲ୍ଲେଖନୀୟ ଯେ 30ରୁ 35 ଟନ୍ କ୍ଷମତା ବିଶିଷ୍ଟ ବଡ଼ ଲୋଡ୍ ଟ୍ୟାଙ୍କର ଗୁଡ଼ିକୁ ସ୍ଥାନିତ କରିବା ପାଇଁ ବିଭାଗରେ ନୂତନ ଭାବରେ କମିଶନିଂ ହୋଇଥିଲା। ଗ୍ରାଭିଟି ଲୋଡ଼ିଂ ସୁବିଧା ଉପଲବ୍ଧ ରହିଛି, ଯାହା ଲୋଡ଼ିଂ ପମ୍ପ ନଚଳାଇ ମଧ୍ୟ କାର୍ଯ୍ୟ କରିପାରିବ। ବିଦ୍ୟୁତ ବିଭ୍ରାଟ ସମୟରେ ଲୋଡ଼ିଂ ଅନବରତ ଚାଲୁ ରହିପାରିବ। ନିଷ୍କ୍ରିୟ ବ୍ଲାଷ୍ଟ ଫର୍ନେସ୍ ଟାର୍ ଟ୍ରାନ୍ସଫର ପମ୍ପଗୁଡ଼ିକର ପାଇପ୍ ଲାଇନ୍ ଗୁଡ଼ିକରେ ଆଂଶିକ ପରିବର୍ତ୍ତନ ପମ୍ପଗୁଡ଼ିକ ଟାର୍ ଲୋଡ଼ିଂ ଏବଂ ପରିବହନରେ ଉପଯୋଗ କରିବା କ୍ଷେତ୍ରରେ ସହାୟକ ହେବ। ସିଓ ଓ ସିସି ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ I Rajan ମାର୍ଗଦର୍ଶନରେ ସିସିଡି ବିଭାଗର GM in charge Shri K K Patra, DGM N Das O S Patnaik, senior manager M K Panigrahi, senior operative B Patnaik, K C Ojha, P Barik, S ପାତ୍ରଙ୍କୁ ନେଇ ଗଠିତ ସିସିଡିର ଉଦ୍ୟମ ଯୋଗୁଁ ଏହି ସଫଳତା ମିଳିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।